ଯାହା ଦେଖିବାକୁ ମିଳୁଛି, ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସିବା ଫଳରେ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତ ଅଣ୍ଡିରା, ଅମୃତମୋହଣୀ, ବଲୁରିଆ, ପେଣ୍ଠପାଳ, ତରଡ଼ିପାଳ, ଅଳପୁଆ, ବାଛରା, ବାଲିପାଟଣା, ନୀଳକଣ୍ଠପୁର, ଡାମରପୁର, ଶ୍ରୀରାମପୁର, ବଳଭଦ୍ରପୁର ଶାସନ ଆଦି ପଞ୍ଚାୟତ ବ୍ୟାପକ ଅଞ୍ଚଳ ଜଳମଗ୍ନ। ହଜାର ହଜାର ଏକର ଚାଷ ଜମି, ଧାନ, ମୁଗ, ବିକ୍ରି ପନିପରିବା ଫସଲ ନଷ୍ଟ। ତତ୍ସହିତ ଚାଳଘର, କୋଠାଘର, ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ବତକ, ପଶୁପକ୍ଷୀ ପାଣି ଘେରରେ ଓ ଅନାହାରରେ ଅଛନ୍ତି। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ମହାବୀର ମାର୍କେଟରେ ଥିବା ସମସ୍ତ ଦୋକାନ ବଜାର ବନ୍ୟା ଜଳ ପ୍ରଭାବିତ। ପୌରାଞ୍ଚଳର ବିଭିନ୍ନ ୱାର୍ଡ଼ ବାଲିପଡ଼ା, କସଣ୍ଟା, ତଳବାଲିପଡ଼ା, ନନ୍ଦିନୀନଗର, ତନୁପୁର, ଷଣ୍ଢପଲ୍ଲୀ, ନୀଳକଣ୍ଠପୁର, କାକଡ଼ିପଲ୍ଲୀ ଆଦି ଅଞ୍ଚଳ ବନ୍ୟା ପାଣିରେ ପ୍ରଭାବିତ। ଜଳସ୍ତର ବଢ଼ିବା ଦ୍ୱାରା ପଟ୍ଟାମୁଣ୍ଡେଇ ଓ ରାଜନଗର ନଦୀବନ୍ଧ ରାସ୍ତାର ନିମପୁର ଓ ଅଲଭା ମଝିରେ ଜଳସ୍ତର ଅଧିକ ମାଡ଼ ହେବା ଦ୍ୱାରା ସେଠାକାର ଲୋକମାନେ ଭୟଭୀତରେ ଅଛନ୍ତି। ଆସନ୍ତୁ ଶୁଣିବା ଲୋକମାନେ କ'ଣ କହୁଛନ୍ତି।
କହିଲେ?
ଶତ୍ରୁଘ୍ନ ସେଠୀ।
ଆଉ ଘର କେଉଁ ଜାଗା?
ଘର ହେଲା କାକୁଡ଼ିପଲ୍ଲୀ ନୂଆଗାଁ 9 ନମ୍ବର ୱାର୍ଡ଼।
ପାଣି କେତେ ଦିନ ଆସିଲା?
ପାଣି ପହରଦିନରୁ ଆସିଲାଣି, ତେଣୁକରି ଅଳ୍ପ ଅଳ୍ପ ମାଡ଼ୁଥିଲା। ଆଜି ଭୀଷଣ ପାଣି ହେଇଯାଇଛି, ତେଣୁକରି ଘର ଦ୍ୱାର ସବୁ ପାଣି ପଶିଯାଇଛି। ପାଣି ଟିକେ ରୋଷେଇବାସ ପାଇଁ ନାହିଁ, ଖାଇବା ପାଇଁ ବି ଟିକେ ଦାନା ନାହିଁ, ତେଣୁକରି ଅନାହାରରେ ଆମେ ଏଇ ଅବସ୍ଥାରେ ରହିଛୁ।
ମ୍ୟୁନିସିପାଲିଟି, ଆପଣଙ୍କ ଏରିଆ ମ୍ୟୁନିସିପାଲିଟି?
ଆଜ୍ଞା, ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼।
9 ନମ୍ବର। ମ୍ୟୁନିସିପାଲିଟିର କର୍ମଚାରୀ କିଏ ଆସିଲେଣି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ବୁଝାମଣା କରୁନାହାନ୍ତି। ପ୍ରଶାସନର ବି ଦେଖା ଦର୍ଶନ ନାହିଁ, ପାଣି ଟିକେ ବି ନାହିଁ ଏପର୍ଯ୍ୟନ୍ତ, ଚୁଲି ଟିକେ ବି ଜଳି ନାହିଁ।
ଆଚ୍ଛା, ପିଇବା ପାଣି ଭଲ ମନ୍ଦର?
ନାଇଁ, ସେ କିଛି ବି ଏପର୍ଯ୍ୟନ୍ତ ବ୍ୟବସ୍ଥା ନାହିଁ। ଗଭର୍ଣ୍ଣମେଣ୍ଟର, ସରକାରର କୌଣସି ବ୍ୟବସ୍ଥା ନାହିଁ।
ମମତା ରାଉତ।
ଘର କେଉଁ ଜାଗା?
କାକୁଡ଼ିପଲ୍ଲୀ।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ବଢ଼ି ପାଣି ପଶି ଘର ଦ୍ୱାର ସବୁ ଭାଙ୍ଗି ଦେଇଛି।
ଆଚ୍ଛା, ଏପର୍ଯ୍ୟନ୍ତ ଖିଆପିଆ ଭଲ ମନ୍ଦ କଲେଣି?
ନା, ଉପାସ ସହିତ ରହିଛୁ, 2 ଦିନ ପଡ଼ିଛୁ ଅନ୍ଧ ପରା।
ଆଉ ମ୍ୟୁନିସିପାଲିଟିର କର୍ମଚାରୀ କେଉଁମାନେ ଆସିଲେଣି କି ନାହିଁ?
ନା।
ବିଡ଼ିଓ, ସ୍ଥାନୀୟ ବିଡ଼ିଓ, ତହସିଲଦାର?
ନା, କେହି ଆସିନାହାନ୍ତି।
ଏ ଦୃଶ୍ୟ ହେଉଛି ବ୍ରାହ୍ମଣୀ ନଦୀର ବନ୍ୟା ଆସିବା ଫଳରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ନରେନ୍ଦ୍ରପୁର ଘାଟ ନିକଟରେ। ଏ ବନ୍ୟା ଜଳର ଚତୁଃପାର୍ଶ୍ୱ ଜଳମଗ୍ନ ହୋଇଯାଇଛି। ବର୍ତ୍ତମାନ ଏ ଏରିଆର ବିଭିନ୍ନ ପଞ୍ଚାୟତର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦାମରପୁର ଆଉ ଆମର ବାଲିପାଟଣା, ସିଦ୍ଧବାଲି, ଅଣ୍ଡରା ଅମୃତମଣି, ଆଉ ଏପଟ ଆମର ଷଣ୍ଢପଲ୍ଲୀ ଆଉ ଶ୍ରୀରାମପୁର, ମାଳପାଟଣା, ସବୁ ପଞ୍ଚାୟତର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଆଉ ବର୍ତ୍ତମାନ ଯାହା ଦୃଶ୍ୟ ଦେଖିବାକୁ ମିଳୁଛି, ନଦୀର ବନ୍ୟା ପାଣି ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆଉ ଜଳସ୍ତର ମଧ୍ୟ କାଲିଠୁ ଅଧିକ ବଢ଼ିବାରୁ ଅନୁମାନ କରାଯାଉଛି। ଯାହା ରିପୋର୍ଟରୁ ଜଣାଯାଉଛି, ଜଳ ପରିମାଣ ଅତ୍ୟଧିକ ବଢ଼ି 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 ଚାଲିଛି। ଲୋକମାନଙ୍କ ଧନଜୀବନ ଏପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନି। ପଟ୍ଟାମୁଣ୍ଡାଇରୁ ହିମାଂଶୁ ମହାନ୍ତ, ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।